Hello guys, welcome to my channel. ଆଜି ଆମେ ନୋଟିସ୍କୁ ନେଇ, ବିବାହରେ ଯେଉଁ ନୋଟିସ୍ ହୁଏ, ସେ ନୋଟିସ୍କୁ ନେଇକି ଆମେ ଆଲୋଚନା କରିବା। ଯେଉଁ ନୋଟିସ୍କୁ ନେଇ ସବୁ ବନ୍ଧୁମାନଙ୍କ ମଧ୍ୟରେ ଭୟ ଥାଏ, ତାହା ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯେଉଁ ପୁଅ ଝିଅମାନେ ବିବାହର ଉପଯୁକ୍ତ ବୟସୀମା ପ୍ରାପ୍ତ କରିସାରିଛନ୍ତି ଏବଂ ବିବାହ କରିବାକୁ ଚାହୁଁଛନ୍ତି, କିନ୍ତୁ ସମସ୍ତଙ୍କ ପ୍ରାୟ ଗୋଟିଏ ସମସ୍ୟା ଥାଏ, ପୁଅ କିମ୍ବା ଝିଅର ଫ୍ୟାମିଲି ଲୋକ ଏଗ୍ରି ହୁଅନ୍ତି ନାହିଁ। କେତେକ କେସ୍ରେ ପୁଅ ଫ୍ୟାମିଲିର କିଛି ଲୋକ ଏଗ୍ରି ହେଲା ବେଳେ ଆଉ କେତେ ଜଣ ଏଗ୍ରି ହୁଅନ୍ତି ନାହିଁ, କିମ୍ବା ଉଭୟ ଫ୍ୟାମିଲିର କୌଣସି ସଦସ୍ୟ ଏଗ୍ରି ହୁଅନ୍ତି ନାହିଁ ଏବଂ ସେମାନେ ଚାହାନ୍ତି କି କେମିତି କୋର୍ଟରେ ଆଶ୍ରୟ ନେଇ ଉଭୟ ବିବାହ କରିବେ। କିନ୍ତୁ ଏବେ ପ୍ରାୟ ସମସ୍ତଙ୍କ ମନରେ ଭୟ ଥାଏ ଏବଂ ପ୍ରଶ୍ନ ମଧ୍ୟ ଥାଏ ନୋଟିସ୍କୁ ନେଇକି। ନିଶ୍ଚିତ ଭାବରେ ଆପଣ ଯେତେବେଳେ ମ୍ୟାରେଜ୍ କରୁଛନ୍ତି ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟ 1954ରେ, ତ ଆପଣ ମ୍ୟାରେଜ୍ ଅଫିସକୁ ମ୍ୟାରେଜ୍ ଫର୍ମ ଆଣୁଛନ୍ତି ଏବଂ ମ୍ୟାରେଜ୍ର ଫିସ୍ ଡିପୋଜିଟ୍ କରୁଛନ୍ତି ଏବଂ ପୂର୍ବ